Hello friends, welcome to my channel. Friends, ଆଜି ଆମେ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ବିବାହିତ ମହିଳାମାନେ ଭୁଲରେ ବି କେଉଁ ସବୁ କାମ କରିବା ଅନୁଚିତ ହୋଇଥାଏ, ନଚେତ ଗୃହରେ କଳହ ଲାଗି ରହିବା ସହ ପରିବାରରେ ଅଶାନ୍ତି ମଧ୍ୟ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓର ନୋଟିଫିକେସନ ସବୁ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ଜ୍ଞାନୀ ହେବା ସହ ଏକ ଉତ୍ତମ ନୀତିକାର ଓ ଅର୍ଥଶାସ୍ତ୍ରରେ ପାରଙ୍ଗମ ଥିଲେ। ସେ ତାଙ୍କ ନୀତିବାଣୀରେ ଆଜିର ମନୁଷ୍ୟମାନଙ୍କ ପାଇଁ ଅନେକ ମହତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହାକୁ ଆଜିର ମନୁଷ୍ୟ ଯଦି ନିଜ କାର୍ଯ୍ୟରେ ଲଗାଇଥାଏ, ସେ ମନୁଷ୍ୟ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବା ସହ ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ବିବେଚିତ ହୋଇପାରିବ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଏମିତି ୫ଟି କାର୍ଯ୍ୟ ଅଛି ଯାହାକୁ ବିବାହିତ ମହିଳାମାନେ କେବେ ବି କରିବା ଅନୁଚିତ ହୋଇଥାଏ। ନମ୍ବର 1ଟି ହେଲା ଘରର ସ୍ତ୍ରୀ ପର ଘରେ ନ ରହିବା। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ସ୍ତ୍ରୀମାନେ ଗୃହର ଲକ୍ଷ୍ମୀ ହୋଇଥାନ୍ତି। ସେ ଚାହିଁଲେ ଗୃହକୁ ସ୍ୱର୍ଗ କିମ୍ବା ନର୍କ କରିପାରନ୍ତି। ଚାଣକ୍ୟଙ୍କ ନୀତି ଅନୁସାରେ କୌଣସି ବି ପରିସ୍ଥିତିରେ ଯଦି ଘରର ସ୍ତ୍ରୀ ଯାଇ ଅନ୍ୟ ଘରେ ବାସ କରେ, ସେ ଘର ଲକ୍ଷ୍ମୀ ଛଡା ହୋଇଯାଏ। ଏହା ଛଡା ଘରର ସ୍ତ୍ରୀ ଅନ୍ୟ ଘରେ ରହିବା ଦ୍ୱାରା ଅନ୍ୟମାନେ ତାକୁ ଖରାପ ନଜରରେ ଦେଖନ୍ତି ଏବଂ ସେହି ସ୍ତ୍ରୀ ଅନ୍ୟମାନଙ୍କ ଉପରେ ଭରସା କରିବା ଦ୍ୱାରା ନିଜର ବ୍ୟକ୍ତିତ୍ୱ ନଷ୍ଟ ହେବା ସହ ନିଜର ଏବଂ ନିଜ ପରିବାରର ସମ୍ମାନ ମଧ୍ୟ ହରାଇବାକୁ ପଡ଼ିଥାଏ। ନମ୍ବର 2ଟି ହେଲା ଗୁରୁଜନମାନଙ୍କ ଉପଦେଶ ନ ଶୁଣିବା। ଫ୍ରେଣ୍ଡସ୍, ଆଜିର ମହିଳାମାନେ ପ୍ରାୟ ମଡର୍ଣ୍ଣ ସ୍ୱଭାବର ଅଟନ୍ତି, ତେଣୁ ସେମାନେ ପ୍ରାୟ ସମୟରେ ନିଜର ଗୁରୁଜନମାନଙ୍କର କଥା ନ ଶୁଣି ସେମାନଙ୍କୁ ଅପମାନ ଦେଇଥାନ୍ତି। ଏହି ପରିସ୍ଥିତିରେ ମହିଳାମାନେ ନିଜ ମନକୁ ଶାନ୍ତ ରଖିବା ସହିତ ଧୀର ସୁସ୍ଥେ କାର୍ଯ୍ୟ କରିବା ଉଚିତ। କୌଣସି ବି ପରିସ୍ଥିତିରେ ଗୁରୁଜନମାନଙ୍କୁ ଅପମାନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ପରିବାରରେ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। ନମ୍ବର 3ଟି ହେଲା ଗୃହରେ ଅନ୍ୟମାନଙ୍କ ସହ ଯେକୌଣସି ଛୋଟ ଛୋଟ କଥାରେ ଝଗଡ଼ା କରିବା। ଫ୍ରେଣ୍ଡସ୍, ପ୍ରାୟ ମହିଳାମାନେ ଛୋଟ ଛୋଟ କଥାରେ ଗୁରୁଜନମାନଙ୍କ ସହ ବଡ଼ ପାଟିରେ କଥା ହୋଇଥାନ୍ତି, ଯାହାଦ୍ୱାରା ସେମାନେ ସମସ୍ତଙ୍କ ସମ୍ମୁଖରେ ସମାଲୋଚନାର ପାତ୍ର ହୋଇଥାନ୍ତି। ତ ଫ୍ରେଣ୍ଡସ୍, ପାରୁଛନ୍ତି ତ ପଦେ ମିଠା କଥା କୁହନ୍ତୁ, ଦେଖିବେ ଆପଣଙ୍କୁ କିପରି ସମସ୍ତେ ଭଲ ପାଇବେ। ନମ୍ବର 4ଟି ହେଉଛି ଅପରିଚିତ ଲୋକଙ୍କ ସହ ନିସଙ୍କୋଚରେ କଥା ହେବା ଏବଂ ପୁରୁଷମାନଙ୍କ ସମାଜକୁ ଅନାବଶ୍ୟକ ଭାବେ ଯିବା, ପୁରୁଷମାନଙ୍କୁ ଏକାନ୍ତରେ ଭେଟିବା। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ କୌଣସି ବି ସ୍ତ୍ରୀକୁ ଏହିସବୁ କାର୍ଯ୍ୟ କରିବା ଅନୁଚିତ ଅଟେ, କାରଣ ଏହା ସମାଜକୁ ନିନ୍ଦା ଦେଇଥାଏ। ନମ୍ବର 5ଟି ହେଲା ଘରର କଥା ସର୍ବଦା ନିଜ ଭିତରେ ରଖନ୍ତୁ। ଫ୍ରେଣ୍ଡସ୍, ଚାଣକ୍ୟ ନୀତି ଅନୁସାରେ ଘରର ସ୍ତ୍ରୀ ଘରର ଚାବିକାଠି ହୋଇଥାନ୍ତି। ସେଥିପାଇଁ କୌଣସି ବି ପରିସ୍ଥିତିରେ ଘରର ଗୋପନୀୟ କଥା ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ, ନଚେତ ଆପଣଙ୍କ ପରିବାରରେ କଳହ ଲାଗି ରହିବା ସହ ଆପଣଙ୍କ ପରିବାରକୁ ଅନେକ ନିନ୍ଦା ଅପମାନ ସହିବାକୁ ପଡ଼ିଥାଏ। ସେଥିପାଇଁ ତ କୁହାଯାଏ ସେହି ସ୍ତ୍ରୀ ବୁଦ୍ଧିମତୀ ହୋଇଥାଏ ଯିଏ ଅନ୍ୟମାନଙ୍କ ଆଗରେ ନିଜ ଘରର କଥା କହିନଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଏମିତି ୫ଟି କାର୍ଯ୍ୟ ଯାହାକୁ ସ୍ତ୍ରୀମାନେ ପାଳନ କଲେ ସର୍ବଦା ଆଦର୍ଶ ସ୍ତ୍ରୀ ହେବା ସହ ନିଜ ପରିବାରରେ ଓ ସମାଜରେ ପ୍ରଶଂସାର ପାତ୍ରୀ ହୋଇପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବା ସହ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲ ମାନସୀ କ୍ରିଏଟିଭିଟିକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।